ଫ୍ରେଣ୍ଡସ୍, ଏବେ ପଣ୍ଡିଚେରୀ ମୁଁ ବାହାରିଛି ବସ୍ରେ ଚେନ୍ନାଇରୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଏବେ ଅଛି। ଆଉ ବର୍ଷା ହେଉଛି ଚେନ୍ନାଇରେ ଜୋର। ତ ମୋଟାମୋଟି ପାଗଟା ବହୁତ ବଢ଼ିଆ ଅଛି। ଆଉ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ବସ୍ରେ ବସିଛି। ବାସ୍ ଏସି ନାହିଁ, କିନ୍ତୁ ୱେଦର ଯେମିତି ଅଛି ଏସି ଦରକାର ନାହିଁ। ବର୍ଷା ହେଉଛି ଏଠି ଚେନ୍ନାଇରେ। ଆଉ ରୁଟ୍ଟା ଆପଣ ଦେଖିପାରୁଥିବେ ମ୍ୟାପ୍ରେ, ପୁରା ବିଚ୍ ସାଇଡ଼୍ରେ ହିଁ ଯିବାର ଅଛି ଆମକୁ। ଏଇଟା ଯେଉଁଟା ଏବେ ମୁଁ ଦେଖାଉଛି, ସେ ରୁଟ୍ରେ ବସ୍ ଯିବ ପୁରା ବିଚ୍ ସାଇଡ଼୍ରେ। ତ ମୁଁ ଭାବୁଛି ଯଦି ବିଚ୍ ଦେଖାଗଲା, ତେବେ ତ ଆପଣମାନେ ବି ଦେଖିପାରିବେ। ବାସ୍ ଦେଖାଯାଉ କେମିତି କ'ଣ ରହୁଛି ରୁଟ୍। ପଣ୍ଡିଚେରୀକୁ ଗଭର୍ଣ୍ଣମେଣ୍ଟ ବସ୍ରେ, ନନ୍ ଏସି ଗଭର୍ଣ୍ଣମେଣ୍ଟ ବସ୍ରେ ଚେନ୍ନାଇରୁ ପଣ୍ଡିଚେରୀ 180 ରୁପିଜ୍, ଯେଉଁଟାକି ସେ ଦୁଇଟା ଟିକେଟ୍ କାଟିଛନ୍ତି। ଏଇଟା 90 90 ତ ଦେଖାହେଉଛି, ବାକି କ'ଣ ଲେଖା ହେଇଛି କିଛି ବୁଝା ପଡ଼ୁନି। ଏଣ୍ଡ ପୁରା ସାଉଥ୍ ବାଲା ଭାଇବ୍, ମ୍ୟୁଜିକ୍ ଆଣ୍ଡ ଏଠିକା ଲୋକଙ୍କ ଆୱାଜ, ପୁରା ଲାଗୁଛି ସାଉଥ୍ ଇଣ୍ଡିଆନ୍ ମୁଭି ଭିତରେ ପଶିଯାଇଛି। ବାସ୍ ମୁଁ ମୋ କଥା କେହି ବୁଝିପାରୁନାହାନ୍ତି ଆଉ ମୋ କାହା କଥା ବୁଝିପାରୁନି। ବ୍ରେକଫାଷ୍ଟ କରି ହେଇନି, କାରଣ ବ୍ରେକଫାଷ୍ଟ ପାଇଁ ସେ କହିଲେ କି ମଝିରେ ରହିବ ବସ୍। ତ ମୁଁ ଆଉ ସାଙ୍ଗେ ସାଙ୍ଗେ ଧରିଲି ବସ୍, ବାହାରି ଆସିଲି, because late କରିବାର କିଛି ମାନେ ନାହିଁ। ଆଉ ଯଦି ବାହାରେ ମଝିରେ କେଉଁଠି ଯଦି ବ୍ରେକଫାଷ୍ଟ ହେଉଛି, ତ ବ୍ରେକଫାଷ୍ଟ କରିଦେବା। SETC, Government of Tamil Nadu classic coach. ତ SETCର ଏଇ ବସ୍ରେ ମୁଁ ଯାଉଛି ଏବେ ପଣ୍ଡିଚେରୀ। ଆଉ ଏଠି ଆମର ବସ୍ ରହିଛି ଟିଫିନ୍ କରିବା ପାଇଁ ଗୋଟେ ଜାଗାରେ। ତ ଦେଖାଯାଉ କ'ଣ ଟିଫିନ୍ ଅଛି। ତ ଏବେ କୁପନ୍ ହେଇଯାଇଛି ପୁରୀ ପାଇଁ। ତ ଏବେ ପୁରୀ ଅର୍ଡ଼ର କରିଛି, ପୁରୀ ଟିକେ ଖାଇଦେବା। Thank you.
Chutney, chutney.
ତ ଏବେ ବ୍ରେକଫାଷ୍ଟ ସରିଯାଇଛି। ଆଉ 50 ରୁପିଜ୍ ଦୁଇଟା ପୁରୀ, ତା ସହିତ ଗୋଟେ ଆଳୁ ଚଟଣି ଟାଇପ୍ର ଲାଗିଲା ଆଉ ଗୋଟେ ନଡ଼ିଆ ଚଟଣି। ବହୁତ ବଢ଼ିଆ ଥିଲା ଟେଷ୍ଟ। 50 ରୁପିଜ୍ ଭଲ ଥିଲା, because travel କରିବା ଟାଇମ୍ରେ ପ୍ରାଇସ୍ ମ୍ୟାଟର୍ କରେନି, ବଟ୍ ଖାଇବା ଟେଷ୍ଟ ଭଲ ଥିବା ଦରକାର। ଯେମିତିକି ମୁଁ କହିଲି, ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନ୍ରେ 150 ନେଲା, ମତଲବ ନାହିଁ, ବଟ୍ ଖାଇବାଟା ବହୁତ ବେକାର ଥିଲା, ଘଟିଆ ଥିଲା। ଟେଷ୍ଟ ଯଦି ଭଲ ଲାଗିବନି ତ 20 ଟଙ୍କାରେ ଖାଇଲେ ବି ବେକାର ଲାଗେ। ଆଉ ଯଦି ଟେଷ୍ଟ ଭଲ ଅଛି ତ 100 ରୁପିଜ୍ ପେ କଲେ ବି ଖରାପ ଲାଗିବନି। पानी बोतल, एक वाटर बोतल, वाटर बोतल ठंडा होगा, कोल्ड। ତ ଏଠି 20 ରୁପିଜ୍। ତ ଏଠି ପାଣି ବି ରିଅଲ୍ ଗୋଲ୍ଡ ବାଲା ଗୋଟେ ୱାଟର ମିଳିଛି, 20 ରୁପିଜ୍ MRP। ଆମ ବସ୍ ଏବେ ଛାଡ଼ିନି, ଆହୁରି ଟାଇମ୍ ଅଛି। ତ ଏଠି जाएंगे। खाना हो गया? हाँ, हो गया। हमको बोले जल्दी जल्दी खाओ, नहीं तो बस छूट जाएगा। କଣ୍ଡକ୍ଟର ଭାଇ ଯିଏ ଅଛନ୍ତି, ସେ କାଉଣ୍ଟ କରୁଛନ୍ତି କି କାଳେ କିଏ ରହିଯାଇଥିବେ। ମୋତେ ସେ ଯେମିତି କହିଲେ 10 ମିନିଟ୍ସରେ ଖାଇକିନା ବାହାରିବାର ଅଛି। ମୁଁ କହିଲି, ଭାଇ, ଯଦି ଲେଟ୍ ହେଉଛି, ଯଦି ଛାଡ଼ିଦେଲି ଭାଇ, ମୋ ଲଗେଜ୍ ବସ୍ରେ ପଳେଇବ ଆଉ ବ୍ୟାଗ୍ ବି ପଳେଇବ।